ସରକାରଙ୍କ ଏସ୍ଓପି ପରେ ମୋଟ ତିନୋଟି ପର୍ଯ୍ୟାୟରେ ହେବ ରତ୍ନ ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଓ ଭିତର ରତ୍ନ ଭଣ୍ଡାର ହେବ ଗଣତି ମଣତି। ସମ୍ପୂର୍ଣ୍ଣ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥିତ ରହିବେ ଜଣେ ଆରବିଆଇ ଅଧିକାରୀ। ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ବି ପୈଠ କରିହେବ ଗାଡ଼ି ଇ ଚାଲାଣ। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆରଟିଓରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ପରିବହନ ମନ୍ତ୍ରୀ କହିଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦୂଷଣ ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ସାର୍ଟିଫିକେଟ୍ ନଥିଲେ ହେବ ଆକ୍ସନ୍। ପଲ୍ୟୁସନ୍ ଟେଷ୍ଟରେ ସବୁ ଗାଡ଼ି ପାସ୍। 2 ମାସର ଗାଡ଼ି ପାସ୍, 15 ବର୍ଷର ଗାଡ଼ି ବି ପାସ୍। ନା କେହି ଫେଲ୍, ନା କାହାର କିଛି ସମସ୍ୟା। ଯଦି ପରୀକ୍ଷାରେ ସମସ୍ତେ ପାସ୍, ତେବେ ଫାଇନ୍ କାହିଁକି? ରାଜଧାନୀରେ ଅର୍ଗସ୍ ନ୍ୟୁଜ୍ର ରିଅଲିଟି ଚେକ୍। ତିନିଦିନିଆ ଓଡ଼ିଶା ଗସ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଶ୍ରୀମନ୍ଦିରରେ କଲେ ମହାପ୍ରଭୁଙ୍କ ଦର୍ଶନ। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖି ହେଲେ ଅଭିଭୂତ। ସୋମବାର ଓୟୁଏଟିରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ କରିବେ ବୈଠକ। କେନ୍ଦ୍ରାପଡ଼ାରେ ଲଭ୍ ଜିହାଦ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ହିନ୍ଦୁ ଝିଅଙ୍କୁ ଲଭ୍ ଜିହାଦରେ ଫସାଇବାକୁ ହେଉଛି ବଡ଼ ଚକ୍ରାନ୍ତ। ଦୁଇ ମୁସଲିମ ମହିଳାଙ୍କ ଖୁଲାସା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଶୁଣାଇଲେ ମହାକାଳପଡ଼ା ବିଧାୟକ। ଘଟଣାକୁ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ବିରୋଧ। ଲଭ୍ ଜିହାଦ ପାଇଁ ସଂଖ୍ୟାଲଘୁ ଯୁବକଙ୍କୁ ମିଳୁଛି ବଡ଼ ପ୍ରୋତ୍ସାହନ। ରାଜ୍ୟରେ 5 ଦିନ ପ୍ରବଳ କୁହୁଡ଼ି ସମ୍ଭାବନା। 3 ଦିନ ପରେ ଶୀତରୁ ସାମାନ୍ୟ ମିଳିପାରେ ଆଶ୍ୱସ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହ କାକର ହେବ ପରିଲକ୍ଷିତ। ଘନ କୁହୁଡ଼ିର ସମ୍ଭାବନାକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।